କୁ ନେଇ ତାତିଲେ ଚାଷୀ। ସମବାୟ ଅଧିକାରୀ ଓ ଆର୍ଏମ୍ସି ଅଧିକାରୀଙ୍କୁ ପଞ୍ଚାୟତ ଗୃହ ଭିତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଚାଷୀ। ବିଷମକଟକ ସମବାୟ ସମିତି ଅନ୍ତର୍ଗତ ହାଟମୁନିଗୁଡ଼ା ଧାନମଣ୍ଡିକୁ ନେଇ ଚାଷୀ ଉତ୍ତେଜନା। ପଞ୍ଜୀକୃତରୁ ବାଦ୍ ପଡ଼ିଥିବା ଚାଷୀ ଉତ୍ତ୍ୟକ୍ତ ହୋଇ ଧାନ ବିକ୍ରି ନ ହେବାରୁ ବିଷମକଟକ ସମବାୟ ସମିତିରେ ସର୍ବମୋଟ 5100 ଚାଷୀ ଥିବାବେଳେ ମାତ୍ର 1615 ଜଣ ଚାଷୀଙ୍କୁ ପଞ୍ଜୀକୃତ କରାଯାଇଥିବା ଜଣାପଡ଼ିଛି। ଆଉ 3485 ଜଣ ପଞ୍ଜୀକରଣରୁ ବାଦ୍ ପଡ଼ିଥିବାରୁ ଧାନ ବିକ୍ରି କରିବା ନିମନ୍ତେ ହାଟମୁନିଗୁଡ଼ା ମଣ୍ଡିକୁ ଆଣିଥିଲେ। ସେମାନଙ୍କୁ ଅଧିକାରୀ ମନା କରିଦେଇଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି।
ଧାନ କ୍ରୟ କରିବା ପାଇଁ ବୋଲିକରି ଆମେ କମ୍ପ୍ୟୁଟର ଅନ୍ କରି ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି, ତାଙ୍କର ଆମେ ଟୋକନ ବ୍ୟବସ୍ଥା କରିଥିଲେ। ଟୋକନ ପାଇଁ ଆସିଲା, ଟୋକନ ମଧ୍ୟ 128 ଲୋକ ପଳେଇ ଆସିଛି, 388 ଲୋକର ପଞ୍ଜୀକୃତ ହେଇଛି। ଆଉ ଯେଉଁ ଲୋକ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେ ଲୋକ ମଧ୍ୟ ଆସିକରି ଏଠି ଉତ୍ତ୍ୟକ୍ତ ହେଲେ ଆଉ ଭିତରେ ଲାଗିକି ଆମକୁ ତାଲା ପକାଇଥିଲେ। ତାଙ୍କର ଧାନ କିପରି, ଆମର ଧାନ କିପରି କ୍ରୟ ହେବ, ସେ ବ୍ୟବସ୍ଥା କରନ୍ତୁ ବୋଲିକି ଆମକୁ କହିଲେ। ତାର ସମାଧାନ ଆମେ ଆଉ କ'ଣ କରିପାରିବୁ? ସେ ସମସ୍ୟା ତ ଆମ ହାତରେ ନାହିଁ। ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି, ତାର ଟୋକନ ବ୍ୟବସ୍ଥା କରାହେଉଛି। ଯିଏ ନାଁ ଦେଇପାରିଲା, ଯିଏ ନାଁ ପ୍ରସ୍ତୁତ ଧାନ ମଣ୍ଡି ମୋ ଧାନ ପ୍ରସ୍ତୁତ ହେଲା ବୋଲି କହିଲା, ଆମେ ତା ନାଁ ଏଠି ପଞ୍ଜୀକୃତ କରିକି ଆମେ ପଠେଇଲେ ଟୋକନ ପଳେଇ ଆସୁଛି, ସେ ଲୋକର ଆମେ କ୍ରୟ କରିପାରୁଛୁ। ଆମର କହିବାର କିଛି ନାହିଁ। ଆମେ ଆଉ କ'ଣ କହିପାରିବୁ? ରେଜିଷ୍ଟ୍ରେସନ ପଞ୍ଜୀକୃତ ହେଇପାରିନି ବୋଲି ତ ହୋଇପାରୁନି ବୋଲି ତାଙ୍କେ ବିରକ୍ତ ହେଉଛନ୍ତି। ସେ ଲୋକର ଆମେ କ୍ରୟ କରିପାରିବୁ।
ଉତ୍ତେଜନାର ଖବର ପାଇ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ କାଶୀନାଥ ପାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।